ଥାନା ପରିସରରେ ଉତ୍ତେଜନା। କାଶୀପୁର ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକେ ଏବଂ ଏକ ଠିକା ସଂସ୍ଥାର ସିଜାମାଲି ମାଇନ୍ସ ନେବାକୁ ବିରୋଧ କରିଛନ୍ତି। ଆନ୍ଦୋଳନରେ ସାମିଲ ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିବାରୁ ତାତିଲେ ଲୋକେ। ପାରମ୍ପରିକ_ଅସ୍ତ୍ରଶସ୍ତ୍ର_ଧରି ବିରାଟ ପଟୁଆରେ ଆସି କାଶୀପୁର ଥାନାରେ_ଧସେଇ_ପଶିଲେ। ଥାନା ପରିସରରେ ଟାୟାର ଜାଳି ପ୍ରତିବାଦ ଆଉ ନାରାବାଜି ବି କରିଛନ୍ତି। ପ୍ରାୟ 20 କିଲୋମିଟର ଚାଲି ଚାଲି ଆସି କାଶୀପୁର ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଏନେଇ ପୋଲିସ କି ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରତିନିଧି ମାଉଡି ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡି ବାରିକ ରାୟଗଡ଼ାରୁ। ମାଉଡି, ଜାଣିବାକୁ ଚାହିଁବୁ ଥାନା ପରିସରରେ ଉତ୍ତେଜନା କଣ ପାଇଁ?
ଦେଖନ୍ତୁ ରାଜଶ୍ରୀ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି କାଶୀପୁର ଥାନାରେ ପ୍ରାୟ 400ରୁ 500 ମହିଳା ପୁରୁଷ ଜାତୀୟ ପତାକା ଧରି ଧସି ପଶିଛନ୍ତି। ତେବେ ଏହାର କାରଣ ହେଉଛି ଆଜି ସକାଳୁ ଜଣେ କାର୍ତ୍ତିକ ନାୟକ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଉଠାଇ ଆଣିଥିଲା। ତେବେ ତା ବିରୁଦ୍ଧରେ ଅଭିଯୋଗ ଥିଲା ସେଇ ଯୋଉ ଅଞ୍ଚଳ ରହିଛି ସିଜିମାଳି ଅଞ୍ଚଳ, ସେ ଅଞ୍ଚଳରେ ଜଣେ ଠିକା ସଂସ୍ଥା ସେ ଖଣି ଖନନ କରିବା ପାଇଁ ସେ ଯାହାକି ଚେଷ୍ଟା କରୁଛି, ସେ ନେବା ପାଇଁ ଚେଷ୍ଟା କରୁଛି। ତେବେ ତାକୁ ଅଞ୍ଚଳ ବାସିନ୍ଦା ଘର ବିରୋଧ କରୁଛନ୍ତି। ତେବେ ବିରୋଧୀଙ୍କ ପୂର୍ବରୁ ମଧ୍ୟ ଗୋଟେ 30 ଜଣଙ୍କୁ ସେ ଗିରଫ କରାଯାଇଥିଲା। ଆଉ ଆଜି ଯୋଉ ବ୍ୟକ୍ତିକୁ ଯୋଉ କାର୍ତ୍ତିକ ନାୟକକୁ ଗିରଫ କରିକି ଆଣିଥିଲେ, ତେବେ ତାର ପ୍ରତିବାଦରେ ଆଜି ଗାଁରୁ ପ୍ରାୟ 20 କିଲୋମିଟର ଚାଲି ଚାଲି ଆସି ଥାନା ସାମ୍ନାରେ ଏକ ପ୍ରକାର ଘେରାଉ କରିଛନ୍ତି ଏବଂ ଥାନା ସାମ୍ନାରେ ଟାୟାର ଜାଳି ନିଆଁ ମଧ୍ୟ ଲଗେଇଛନ୍ତି। ଏମିତିକି ଯାହା ଖବର ମିଳୁଛି, ଆଉ ଥାନା ଭିତରେ ବି କିଛି ପଶିଥିଲେ ଏବଂ କିଛି ଚେୟାର ଟେବୁଲ ମଧ୍ୟ ଭଙ୍ଗା ଯାଇଥିଲା, ତା ସୂଚନା ମିଳୁଛି। ରାଜଶ୍ରୀ।
ଓକେ, ବହୁତ ଧନ୍ୟବାଦ ମାଉଡି ଆପଣଙ୍କ ସୂଚନା ପାଇଁ। ମାଉଡି ବାରିକ ଆମ ପ୍ରତିନିଧି ଏବଂ ଯେଉଁ ସୂଚନା ଦେଉଥିଲେ ଯେ ଏଭଳି ଉତ୍ତେଜନା ଥାନା ପରିସରରେ ଦେଖିବାକୁ ମିଳିଛି କାଶୀପୁରର ଏବଂ କାଶୀପୁର ଥାନା ଘେରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଶହ ଶହ ସଂଖ୍ୟାରେ ମହିଳା, ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ତାଙ୍କ ହାତରେ ଆପଣ ଜାତୀୟ ପତାକା ଦେଖିପାରୁଛନ୍ତି। ଏକ ଠିକା ସଂସ୍ଥାର ସିଜାମାଲି ମାଇନ୍ସ ନେବାକୁ ଏମାନେ ବିରୋଧ କରି ଥାନା ଘେରିଛନ୍ତି।